ସକାଳୁ ସକାଳୁ ପେଟେ ପଖାଳ ଖାଇଦେଇ ମୁଁ ବାହାରି ପଡ଼ିଥିଲି ଆମ ବାଲି ଆଣିବା ପାଇଁ। ତାପରେ ଗୋଟେ ଗୋଟେ କରିକି ବାଲି ଅଖା ସବୁକୁ ଆଣି ଆମ ଦାଣ୍ଡରେ ପକେଇଦେଲି। ଆଉ ବାଲି ବୁହା ସରିଲା ପରେ ଖେଚେଡ଼ି, ଡାଲି, କୋବି ତରକାରୀ, ଛତୁ ଭଜା ଖାଇଦେଇ ମୁଁ ବାହାରି ପଡ଼ିଥିଲି ମାମୁଁ ଘରକୁ। ମାମୁଁ ଘରକୁ ଯିବି କ'ଣ, ବାହାରେ ଯୋଉ ରେଟ୍ରେ ବର୍ଷା ହେଲାଣି, ଯାହା ଲାଗୁଛି କୁଆଡ଼େ ଯାଇ ହବନି। ହଉ, ଏବେ ଖାଲି ବର୍ଷା ଛାଡ଼ିବାର ଅପେକ୍ଷା। ବର୍ଷା ଛାଡ଼ିଲେ ଯାଇକି ମାମୁଁ ଘରକୁ ଯିବି। ମୁଁ ଭାବୁଥିଲି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମ ଯଜ୍ଞ ଘରେ ବସିକି ଗେମ୍ ଖେଳିକି ଟାଇମ୍ ପାସ୍ କରିଦେବି। ହେଲେ ବର୍ଷା ଯୋଉ ରେଟ୍ରେ ହେଲା, ଆମ ଯଜ୍ଞ ଘରେ ମଧ୍ୟ ପାଣି ପଶିଗଲା। ବର୍ଷା ଛାଡ଼ିବା ପରେ ରାହୁଲ ମୋର ପଳେଇ ଆସିଥିଲା ଆମ ଗାଁ ଭାଟିକି ଏଡିଟିଂ କରିବା ପାଇଁ। ହେଲେ ଆମର କି ଭାଗ୍ୟ ଦେଖ, ସିଧା ଗଛରୁ ଗୋଟେ ନଡ଼ିଆ ଆସିକି ଆମ ଆଗରେ ପଡ଼ିଲା। ଆଉ ଆମେ କ'ଣ ଛାଡ଼ିବା ପିଲା, ଆମେ ସାଙ୍ଗେ ସାଙ୍ଗେ କଟୁରୀ ଆଣିକି ନଡ଼ିଆଟାକୁ ଛଡ଼େଇବା ଷ୍ଟାର୍ଟ କରିଦେଲୁ। ନଡ଼ିଆ ଛଡ଼ିଆ ସରିଲା ପରେ ଆମେ ତାକୁ ଖାଇବୁ। ନଡ଼ିଆ ଖିଆ ସରିଲା ପରେ ମୁଁ ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡକୁ। ଆଉ ସେଠି ଏତେ ଜୋରେ ବର୍ଷା ହେଲା, ମୁଁ ଗୋଟେ ଛୋଟ ବରା ତରକାରୀ ଦୋକାନକୁ ପଳେଇ ଆସିଲି ଆଉ ସେଠି ବରା ତରକାରୀ ବି ଟିକେ ଖାଇଦେଲି। ବରା ତରକାରୀ ଖାଇବା ଭିତରେ ବର୍ଷା ମଧ୍ୟ ଛାଡ଼ିଗଲା। ଆଉ ମୁଁ ଡେରି ନ କରିକି ବସ୍ ଧରିକି ବାହାରି ପଡ଼ିଲି ମାମୁଁ ଘରକୁ। ଭାଇ, ଯିବା ବାଟରେ ଇଏ କ'ଣ ଦେଖିଲି, ମାନେ ବର୍ଷା ହେଇକି ବନ୍ୟା ପାଣିରେ ଟୋଟାଲ ଦୟା ନଦୀ ଫୁଲ ହେଇଯାଇଛି। ମାମୁଁ ଘରେ ପହଞ୍ଚିକି ସିଧା ଆମେ ପଳେଇ ଆସିଥିଲୁ ମାମୁଁ ଘର ନଈକି ଗାଧେଇବା ପାଇଁ। ଗାଧୁଆ ପାଧୁଆ ସାରିକି ନଈରୁ କିଛିଟା ବାଉଁଶ କଣି ଭାଙ୍ଗିକି ନେଇ ଆଇଲୁ, କାହିଁକି ନା ବାଉଁଶ କଣିରେ ଆଜି କ୍ୟାମ୍ପିଂ ଟେଣ୍ଟ ବନିଆ ହବ। ଆଉ ଘରକୁ ଆସିକି ବହୁତ ଜୋରେ ଭୋକ ହେଲା, ସେଥିପାଇଁ ଆମେ ମ୍ୟାଗି ବନେଇକି ଖାଇଲୁ। ଭାଇ, ଗାଁରେ ଗୋଟେ ନଡ଼ିଆ ଖାଇକି ଆସିଥିଲି, ପୁଣି ମାମୁଁ ଘରକୁ ଆସିଲା ପରେ ଏ ଟୋକା କୁଆଡ଼େ ଯାଇକି ତିନିଟା ନଡ଼ିଆ ନେଇକି ପଳେଇ ଆସିଲା। ନଡ଼ିଆ ମ୍ୟାଗି ଖିଆ ପିଆ ସାରିଲା ପରେ ଆଣିଥିବା ବାଉଁଶ କଣିକି ପୁରା ହଣାହଣି କରିକି କ୍ୟାମ୍ପିଂ ଟେଣ୍ଟ ବନେଇବା ପାଇଁ ଲାଗି ପଡ଼ିଲୁ। ଫାଇନାଲି ଆମ କ୍ୟାମ୍ପିଂ ଟେଣ୍ଟ ବନିକି ରେଡି ହେଇଗଲା। ରହୁଛି, ଜୟ ଜଗନ୍ନାଥ।